ହଉ ହଉ ଯୁ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଗୁଡିର ହେଉଛି ଜନ୍ମଦିନ। ଗୁଡିର ଆଜି ଜନ୍ମଦିନ, ଭାରି ଖୁସି। କିନ୍ତୁ ତାର ପାଳନ କରାଯିବ କାଲି। ଆମ ଘରେ ଜନ୍ମଦିନ ନାହିଁ, ତେଣୁକରି ପାଳନ କରାଯିବ କାଲି। ଏବେ ସେ ଯାଉଛି ମାମୁଁ ଘର ବୁଲିକି ଆସିବ, ସେଠି କ'ଣ ଖାଇ ପିଇକି ଆସିବ। ତତେ ଆଜି କ'ଣ ଖେଇ ଦେଲେଣି ସବୁ? ହଁ।
ଆଉ କ'ଣ ସବୁ କରୁଛୁ ସକାଳୁ?
ଥଣ୍ଡା ପିଇଛି, ଚକୋଲେଟ୍ ପିଇଛି, ଖାଇଛି। ଆଉ ଜୁଲିଆମା ଦେଇଛନ୍ତି। ଆଉ କିଏ?
ମନ୍ଦିର ଯାଇଛି।
ମନ୍ଦିର ଯାଇଛି।
ଫୁଲ ଚାରିଟା ଦେଇଛନ୍ତି।
ଆଉ ମୋଦି ଆମର ପୁରା ଦେଖନ୍ତୁ, ମେକଅପ୍ ସେକଅପ୍ ନେଇ ପୁରା ରେଡ଼ି। ତାର ଆଜି ପୁରା ଗୋଟେ ଭଲ ଡ୍ରେସ୍ କିଣା ହବ। ଆଉ ହଁ, ଆଉ ନୂଆ ଡ୍ରେସ୍ ବି ହେଇଛି ଏଇଟା ବି। ଏବେ ଆମ ଗୁଡିର ଜନ୍ମଦିନ ହବ ବୋଲି ସେ ବର୍ଷ ହେଲା ଅପେକ୍ଷା କରିଥିଲା, ବର୍ଷ ହେଲାଣି ୱେଟ୍ କରିଥିଲା, କେବେ ହବ ଯାହା ଜନ୍ମଦିନ। ହଁ, ତାର ସବୁ ଲେଖା ହେଇଛି ହାପି ବର୍ଥଡେ, କିଏ ସବୁ ଦେଇଛନ୍ତି, ସେ ସବୁ ଦେଖାଉଛି।
ଆଗେ ପ୍ରିୟଙ୍କା ଦିଦି ଦେଇଥିଲେ।
ଆଚ୍ଛା, ପ୍ରିୟଙ୍କା ଦିଦି ଆଗେ ଦେଇଛି। ଆଚ୍ଛା।
ଦେଖ, କେତେ ସୁନ୍ଦର କେକ୍ ବାବା।
ହଁ, ହଉ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଏବେ ମୁଁ ବାହାରୁଛି ସାଲେପୁର। ଇଏ ମା ଝିଅ ତାଙ୍କର ଯିବେ ମାମୁଁ ଘରକୁ, ମାନେ ବାପ ଘରକୁ, ଆଉ ମୁଁ ଯିବି ଟିକେ ସାଲେପୁର ତାଙ୍କୁ ଛାଡ଼ିକି। ସାଲେପୁର ଆଜି ବ୍ୟାନର କେତେଟା ତିଆରି ହେବ, ଆମ ପ୍ରୋଗ୍ରାମ୍ ଅଛି, ଭାଇମାନେ ନେବେ ରାମେଶ୍ୱର ପାଇଁ। ଭାଇ ରାମେଶ୍ୱରରେ ଭାଇ ମାନେ ଅପେକ୍ଷା କରିଛନ୍ତି, ସେମାନେ ଆସି ସାଲେପୁର ନେଇକି ଯିବେ। ତେବେ ଆସନ୍ତୁ, ଆଗକୁ ଆଉ କ'ଣ ହେବ ଦେଖିବା।
ଏବେ ମୁଁ ନିଶ୍ଚନ୍ତ କୋଇଲି ପ୍ରିଣ୍ଟିଂ ପ୍ରେସ୍ରେ ଅଛି। ଦେଖନ୍ତୁ, ଆମର ସବୁ ବ୍ୟାନର ତିଆରି ହେଉଛି, ବନା ହେଉଛି। ଏବେ ପ୍ରେସ୍ ଯେଉଁ ଆମର ଯେଉଁ ମେସିନ୍ଟି ଅଛି, ମେସିନ୍ରେ ବାହାରୁଛି।
ଏବେ ମୁଁ ସାଲେପୁରରେ ଅଛି। ଆମ ରାମେଶ୍ୱର ଭାଇ, ରାମେଶ୍ୱର ପାଖରୁ ଆଇଛନ୍ତି ଭାଇ, ବ୍ୟାନର ହେରିକା ନେଇଗଲେ, ଭାରି ଭଲ। ସମସ୍ତେ ଆମର ୟଙ୍ଗ ପିଲା, ମୁଁ ତାଙ୍କଠୁ ବଡ଼। ତେଣୁକରି କେବେ ଦେଖା ହେଇଗଲା। ବହୁତ ଦିନ ଦେଖା ହବ ହବ ବୋଲି ହେଇପାରୁନଥିଲା। ତେବେ ତାଙ୍କର 14 ତାରିଖ ପ୍ରୋଗ୍ରାମ୍ ଅଛି। ଆଗରୁ ନିମନ୍ତ୍ରଣ ମୋ ବ୍ଲଗ୍ ଦ୍ୱାରା ମୁଁ ସମସ୍ତଙ୍କୁ କହିଦେଉଛି। ଏ 14 ତାରିଖ ଆମର ଏଇଟା ହେଲା ମେ 14 ନୁହେଁ କି? ମେ 14 ତାରିଖ ସନ୍ଧ୍ୟାରେ ରାମେଶ୍ୱରରେ ପ୍ରୋଗ୍ରାମ୍ ହେବ। ତେଣୁ ଆମ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମୋ ବ୍ଲଗ୍ ମାଧ୍ୟମରେ। ତେବେ ବହୁତ ଖୁସି ଲାଗୁଛି। ଆଜି ମୋର ଝିଅର ବି ଜନ୍ମଦିନ। ଆଉ ଟିକେ ପରେ ଘରେ ଯାହା ମନାମନି କରିବା। କାଲି ତାର ପୁରା ବାର୍ଥଡେ କେକ୍ କଟା ହେବ। ଆମର ଜନ୍ମଦିନ ନାହିଁ, ଆମର ଜନ୍ମଦିନ ନାହିଁ, ତେଣୁକରି ଜନ୍ମଦିନ ନାହିଁ, ତେଣୁକରି ଦ୍ୱିତୀୟ ଦିନ ତାର ହେବ 11 ତାରିଖରେ।
ତେବେ ଖିଆ ପିଆ ହୋଇନଥିଲା। ତେବେ ମୁଁ ଆସି ସାଲେପୁର ଏখাନେ ଗୋଟେ ବିରିୟାନୀ ମଗାଇଲି, ଚିକେନ୍ ବିରିୟାନୀ ମଗେଇଛି, ତାହାକୁ ଖାଇବୁ ବୋଲି।
ତେବେ ଏବେ ଗୁଡିର, ମୋର ଆଉ ତାର ମାଆର ଶ୍ରୀ ଗଣେଶ କ୍ଲଥ୍ ଷ୍ଟୋରରେ ଆମେ ଅଛୁ। ଗୁଡି ପାଇଁ ଡ୍ରେସ୍ କିଣା ଚାଲିଛି, ଖୋଜା ଚାଲିଛି। ପ୍ରବଳ ଖୋଜା ହେଲାଣି, କିନ୍ତୁ ପାଉନୁ। ପୁଅ ଆମର ଦେଖାଉଛି ତଥାପି ଏମିତି ଗୋଟେ ଏଇଠି ଦେଖନ୍ତୁ, ଗୋଟେ ପଡ଼ିଛି, ଭଲ ଲାଗୁଛି ଏଇଟା। ଆଉ କ'ଣ ସବୁ ଦେଖୁ, ଗୋଟେ ଭଲ ଡ୍ରେସ୍ ନେଇକି ଯିବା। ଆଉ ଏବେ ଆମେ ଆସି ପାତ୍ର କ୍ଲଥ୍ ଷ୍ଟୋରରେ ଅଛୁ। ଆଉ ମୋର ଗୋଟେ ଗଞ୍ଜି ପାଇଁ ପାଇଛୁ। ଗୁଡି ଆମର କହିଲା ଭିଡ଼ିଓ କର, ତେଣୁକରି ଦେଖନ୍ତୁ, ଗୁଡି ତାର ବସିଗଲାଣି ଯାଇକି। ଆଉ କ୍ଲଥ୍ ଷ୍ଟୋରଟା ତ ବୋବାଲ ହେଇଛି। ଗୁଡିର ଜନ୍ମଦିନ, ସବୁ ଡ୍ରେସ୍ ଫ୍ରେସ୍ କିଣା ଚାଲିଛି। ଆଉ ନା କ'ଣ କହୁଛୁ ଗୁଡି?
ତୋ ଜନ୍ମଦିନ ଆଉ କ'ଣ?
ଆଉ ସେ ଜାଣିନି। ତେବେ ମୋ ପାଇଁ ଗୋଟେ ମୁଁ ଟି ସାର୍ଟ କିମ୍ବା ସାର୍ଟ ଗୋଟେ ଖୋଜୁଛି, ଦେଖାଯାଉ ଏଠି କେମିତି କ'ଣ ମିଳୁଛି। ଲୋକଙ୍କର ଆମର କଥାବାର୍ତ୍ତା ଚାଲିଛି, ସେ କହୁଛନ୍ତି କାଟନ୍ତୁନି। ଆଉ ଆମର MRP ଯେଉଁ କମ୍ପାନୀ ହେଲା, ହଁ, ମୋର କାହିଁ ମାରିବ ଲିମସନ୍ କମ୍ପାନୀ। ମୁଁ ଭାବିଲି କେଉଁ କମ୍ପାନୀ। ଆଉ ଆମେ ତ ଏତେ ବ୍ରାଣ୍ଡେଡ଼ ଲୋକ ନୁହଁ, ତେଣୁକରି ବ୍ରାଣ୍ଡେଡ଼ ଗୋଟେ ଜିନିଷ, ଗୋଟେ ଗୋଟେ ଜିନିଷ ଆମେ ନେଉଛୁ। ଆଉ ତାଙ୍କ ଆଉ ପାତ୍ର କଷ୍ଟରୁ ଦେଖନ୍ତୁ, ମୁଁ ତ ଯେତେବେଳେ ଆସେ ଦେଖାଏ ଆପଣଙ୍କୁ। ନା ବାପା, ବ୍ରାଣ୍ଡ ନୁହଁ। ତେବେ ଦେଖନ୍ତୁ, ଦୋକାନଟାକୁ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି, ବହୁତ ମସ୍ତ ହେଇଛି। ପଇସା ଖର୍ଚ୍ଚ କରିଛନ୍ତି, ସେଥିଲାଗି ଆମଠୁ ଭିଡ଼ିଓ ଚାହୁଁଛନ୍ତି। ଆଉ କହୁନୁ, କ'ଣ କହିବୁ କହ।
କସ୍ମେଟିକ୍ସ କ'ଣ ସବୁ ନେଉଛୁ ତୋର? ମେହେନ୍ଦି ନେଉଛୁ, ଆଉ କ'ଣ ଟିକେ ନେବୁ?
ଆଉ ଗୋଟେ ମେହେନ୍ଦି।
ଆଉ କ'ଣ ସବୁ ନେବୁ ଗୁଡ଼ି କହୁନୁ? ଭିଡ଼ିଓରେ କ'ଣ କହିବା କଥା କହିଦେ। ବିଲହାଟରେ ଆମେ ଏବେ ବି ଅଛୁ।
ମୁଁ ଗୋଟେ ଆଇସ୍କ୍ରିମ୍।
ତୁ ଆଇସ୍କ୍ରିମ୍ ଖାଇବୁ? ଆଉ ଗୋଟିଏ ଆଇସ୍କ୍ରିମ୍ ଖାଇବ। କେଉଁ ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଭାଇ କେଉଁଥିରେ ଅଛି କହିଲ? ର।
ଏଇଟା ନବା।
ଦେଖିବା ର, ଦେଖିବା ର, କୋଉଟା କ'ଣ ନେବା।
ଏଇଟା ନା ଲେଖା।
ଆଚ୍ଛା।
ଅଛି ସେଠି ବେଲୁନ।
ଏ ଥଣ୍ଡା ସବୁ। କେକ୍ ନା?
କେକ୍ ଆଜି ନେଇଦନି, କାଲି ନବା।
କେକ୍। ଏଥିରେ ସବୁ କେକ୍ ଅଛି, ଆଇସ୍କ୍ରିମ୍ ଅଛି। ର, ସେ ଦେବେ, ର ବୁଢ଼ୀ ର, ସେ ଦେବେ। ଏବେ ମା ଝିଅ ତାଙ୍କର କୋନ୍ ଆଇସ୍କ୍ରିମ୍ ଖାଉଛନ୍ତି। ତମ ଦୋକାନ ସବୁ ପ୍ରକାର ଭେରାଇଟି ଷ୍ଟୋର୍ ମିଳେ। ତମ କ'ଣ ଭେରାଇଟି ଷ୍ଟୋର୍ ନାଁ ହେଲା?
Shriram variety store.
Shriram variety store.
Bilahat.
Bilahat, Cuttack. ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ରଖିଛନ୍ତି ସଜେଇକି ପୁରା। ଯାହା ଖୋଜିବ ତାହା ମିଳିବ।
ବହୁତ ଶସ୍ତା ରେଟ୍।
ଶସ୍ତା ରେଟ୍ ମିଳିବ। ଆଉ ଦେଖାଯାଉ ଆମକୁ କେତେ ଶସ୍ତା କରୁଛ ଏଇଖିଣା। ଆଉ ଏଡ଼େ ବଡ଼ ଦୋକାନଟା ଦେଖନ୍ତୁ, କେଡ଼େ ବଡ଼ ଦୋକାନ।
ମାମା ଆର୍ଥ ମାମା।
ହଁ, ମାମା ଆର୍ଥର ଫେସ୍ ୱାଶ୍।
ମାମା ଆର୍ଥର ଅଲ୍ ଭେରାଇଟି।
ସବୁ। ତାର ଗୋଟେ ରାଇସ୍ ବ୍ରାଣ୍ଡର ଅଛି ଗୋଟେ, କ'ଣ କହିଲ, ଉପଟନ।
ରେଣ୍ଟାଲ। Vitamin C, tea tree. ଏଇଟା ଗୋଟେ ଚାରକୋଲ। ପୁରା ଅଲ୍ ଭେରାଇଟି। ମାମା ଆର୍ଥ ଯେକୌଣସି ଆଇଟମ୍ ଖୋଜିବେ ପାଇବେ ଆମ କତିରେ।
ଯାହା ହଉ, ମାମା ଆର୍ଥ ତମେ ରଖୁଛ ତାହେଲେ।
ଆଜ୍ଞା ଭାଇ, ରାଇସ୍ ଫେସ୍ ୱାଶ୍ ଏଇଟା।
ହଁ, ରାଇସ୍ ଫେସ୍ ଏଇଟା ଦେଖେଇଲ, ହଁ।
ଏଇଟା ନମ୍ବର ୱାନ୍ ମାଲ ଏଇଟା।
Rice face wash for glass skin. ଏଇଟା କେତେ ହେଉଛି?
ପ୍ରାଇସ୍ ସେମ୍ ରହୁଛି ସବୁ ଏମଆରପି ଉପରେ ଡିସକାଉଣ୍ଟ।
ଆଚ୍ଛା, ମୋର ଭିଟାମିନ୍ ସି ନେଲେ ଭଲ ହେବ ନା ଆଉ ରାଇସ୍ ବ୍ରାଣ୍ଡ ନେଲେ ହେବ ଭଲ?
ତମେ ନେଇଯାଅ।
ମୁଁ ନେଇଛି ଭିଟାମିନ୍ ସିଟା।
ଭିଟାମିନ୍ ସି ବେଷ୍ଟ।
ହଁ, ନେଇଯିବ। ତେବେ ମୁଁ ଅସୁରେଶ୍ୱର ଆସିଥିଲି। ଅସୁରେଶ୍ୱର ଆସିଲା ବେଳେ ଦେଖିଲା ବେଳକୁ ଦଧିବାମନଙ୍କର ପୋଖରୀରେ ଚାଲିଛି ଚନ୍ଦନ ଯାତ୍ରା। ଭଗବାନ ରାଧାକୃଷ୍ଣ ଆଉ ସମସ୍ତେ ଅଛନ୍ତି। ଦେଖନ୍ତୁ, ତାରି ପୋଖରୀ ଭିତରେ ଚନ୍ଦନ ଯାତ୍ରା ଚାଲିଛି। ଡଙ୍ଗାରେ ଭସା ଚାଲିଛି, ଡଙ୍ଗା ଭସା ଚାଲିଛି, ଠାକୁର ଅଛନ୍ତି ଏବଂ ଚାପ ଖେଳା ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଇଟମ୍ ଆପୁନ ନା ରୋଷେଇ କଲେଣି। ଏଠି ଭଜାଭଜି ଚାଲିଛି, ଖିସମିସ, କାଜୁ, ସିମେଇ, ସେକରେ ସୁଜି ଏବେ ଭଜା ଚାଲିଛି। ପ୍ରଥମ ଆଇଟମ୍ କ୍ଷୀରି ବାହାରିବ ନା କ'ଣ? ଆଗେ ତ କ୍ଷୀରି, ଆଗେ କ୍ଷୀରି ବାହାରିବ। ହଁ, କ୍ଷୀରିଟା ଟାଇମ୍ ଲାଗିବ ବୋଲି ପ୍ରଥମେ କ୍ଷୀରିଟା ବାହାରୁଛି ଆଗେ। ମୁଁ ଯାଇକି କେକ୍ ଆଣିଲା ଭିତରେ ଆମର କ୍ଷୀରି କାମଟା ହେଇଯାଇଛି। ହାଣ୍ଡିରେ ପୁରା ଥୁଆ ହେଇଯାଇଛି କ୍ଷୀରି। ସନ୍ଧ୍ୟା ହେଲାଣି ଧୀରେ ଧୀରେ। ମନ ସେକରେ ଏବେ ତରକାରୀ ଆରମ୍ଭ କଲାଣି। ତା ପାଇଁ ସବୁ ଚିକେନ୍ ମସଲା ସବୁ ଆଇଲା। ତାଙ୍କୁ ଦେଖିନା ସିଏ ତରକାରୀଟା ଆରମ୍ଭ କଲାଣି, ଭଜା ଭଜି କଲାଣି। ତେବେ ରୋଷେଇବାସ ଏଇଖିଣା ମନୋଜ ଆପୁ ଦାୟିତ୍ୱରେ ଦେଇକି ଯାଇଛି। ଆ ଭିତରେ ଭାଇ ଆସି ପହଞ୍ଚି ଯାଇଛନ୍ତି ଆମର। ତାକୁ ଭାଇ ବହୁତ ଦୂରରୁ ଆସି ପହଞ୍ଚିଛନ୍ତି, ଧନ୍ୟବାଦ ଦେଉଛୁ ଆମେ। ଆଉ ଗୁଡି ବି କହିଥିଲା, କହିଲା ବଡ଼ ବା ଯେମିତି ହେଲେ ଆସିବେ। ସେ କେମିତି କ'ଣ ନା ବଡ଼ ବାବା କହିଛନ୍ତି ମୋତେ ଆସିବେ। ଭାଇ ଆସି ପହଞ୍ଚିଛନ୍ତି ଆଉ ଆପୁ ତାର ଘାଣ୍ଟି ଚାଲିଛି। ତେବେ ଏବେ ମନୋଜର ଭାଇମାନେ ସମସ୍ତେ ଆମର ଗୁଡିର ସବୁ ବେଲୁନ ଫୁଙ୍କି ରେଡ଼ି କଲେଣି, ଟଙ୍ଗା ଟଙ୍ଗି ହେବ।
H double A double.
ହୁଁ।
H double A double.
ଆଚ୍ଛା।
ଏଇଟା R R।
ତେବେ ଆଉ ଗୋଟେ ଗୁଡି ଆମର ଆସିଯାଇଛି, ଆପୁ ଝିଅ। ସେ ବହୁତ ଦିନ ପରେ ଆଇଛି। ବୁଝିବ ଗୁଡି, ଆଉ କ'ଣ ଖବର କହ ଗୁଡି? କେକ୍ କଟା ହବ। ସେ କିଛି କହିବନି, ଫୋନରେ ଯାହା କହିବ। ଆ ଭିତରେ ଆମର ସବୁ ପିଲାମାନେ ତାଙ୍କର ସିଏ ରେଡ଼ି ରାଡ଼ି କରିସାରିଲେଣି। ହାପି ଗୋଟେ ଲେଖା।
ଅଳ୍ପ ସମୟ ମଧ୍ୟରେ ଆମର କେକ୍ କଟା କରି ଆରମ୍ଭ ହେଇଯିବ। ଗୁଡି ଗଲାଣି ତା ସାଙ୍ଗମାନଙ୍କୁ ଡାକିବାକୁ। ବାବା ଇଲ ହାଏ, ଆମ ହୁଡ଼ୁଗୁଡ଼ିକୁ ଅନା ସାନି। ଆଉ କ'ଣ କରୁଛୁ? ଏତେ ଲେଟ୍ରେ ଆଇଲୁ କ'ଣ? ଆମେ କିଛି ବୁଝିପାରିଲୁନୁ। ହଁ, ରଘୁଆ ଆମର ସାଲେପୁର ରାଇସୁଗୁଡ଼ାରୁ ଆଇଛି, ନାଳୁଆ ଅଛି, ଏକାର ନନ୍ଦୁ, ଚୁଲବୁଲି ସବୁ ଆସି ପହଞ୍ଚିଗଲେଣି। ଆଉ ହେ ଇହା ସିଏ ନାଚ କରୁଛି, ଦେଖିଲୁ, ଲୁସମ ନାଚ କରୁଛି। ତେବେ ଆଉ ଅଳ୍ପ ସମୟ ମଧ୍ୟରେ ଆମର କେକ୍ କଟା ଆରମ୍ଭ ହେଇଯିବ। ସମସ୍ତଙ୍କୁ ହାପି ବର୍ଥଡେ ସମସ୍ତେ ଭଲରେ କହିବ, ହେଲା। ହେଇ ଦେବା ଝିଅ ଆମର କାହ୍ନା, କାହ୍ନା କିରେ କାହ୍ନା। ଆସ ଗୁଡି, ରେଡ଼ି ହେଲୁ? ଗୋଟେ ଏଖା ରେଡ଼ି ହେଉଛି, ସାର୍ଟ ପ୍ୟାଣ୍ଟ ନୂଆ ଡ୍ରେସ୍ ତାର ପିନ୍ଧିଦେଇଛି। ତେବେ ଏବେ ଆମର ଆଉ ଅଳ୍ପ ସମୟ ଭିତରେ କେକ୍ କଟା ଆରମ୍ଭ ହେଇଯିବ। ଆଉ ଆପୁ ଝିଅ ତ ତାର ଗୁଡି ବି ସିଏ ବି ଅଛି। ଗୁଡି ଗାଡ଼ିକା ମନସ୍କ ଏଇଠି ଥିବେ କେଉଁଠି। ତେବେ ପାରମ୍ପରିକ ରୀତି ହିସାବରେ ଆଜି ଏଇ ଗୁଡ଼ିର କେକ୍ କଟାଯାଉଛି। ଆମର ମହମବତୀ ଲାଗିନି କି ସେ ଫୁଟା ଫୁଟି ନାହିଁ, ଯେମିତି ସାଧାରେ କଟାଯିବ। ହଁ।
Happy birthday to Gudi. Happy birthday to you. Happy birthday.
ଆଉ ଥରେ କୁହ।
ଜୋର ତାଳି ମାର।
ହେ, ତମେ ଏତେ ଇଏ କଲଣି, ତମେ କରୁନ।
ତୁ ସାନି ମେନ୍ ଲୋକ।
ହଁ।
ତୁ ତାକୁ ଆଉ ସମସ୍ତଙ୍କୁ ଦେ, ଟିକେ ସମସ୍ତଙ୍କୁ ଦେ।
ହଁ, ସମସ୍ତେ ଟିକେ ଖାଇବେ। ଇଲୋ ବାବା।
କାହ୍ନା, ସାଇ ସମସ୍ତେ।
ହଁ, ଏ ସାନି ଦେଲା କହିଲା ନା।
ସାନି ସମସ୍ତେ।
ହଁ, ତା ସାଙ୍ଗମାନେ ଖାଇଲେଣି। ଆଉ ଏକରେ ଏକରେ ଏକରେ
ସମସ୍ତଙ୍କୁ ଦିଅ।
ଏକରେ ଦେ, ଏକରେ ଦେ, ଏକରେ ଦେ।
ଠିଆ ହେଇଯାଅ।
କାଜୁ କାଜୁ ପଶି ଯାଇଥିବ ପାଟିରେ।
ଆପୁ। ତମେ ଠିଆ ହେଇଯାଅ।
ହଁ, ତାର କାଜୁ ପଶିଯାଇଛି। ହଁ, ହେଲା, କାଜୁ ଖାଇବନି ବା। ଆଇଲୁ ଆଡ଼େ।
ମୁହଁ ଧୋଇଲା, କାଜୁ ପଶିଗଲାନି ପାଟିରେ।
ହଁ, ଯେ ସେଇ କରୁ ଖୁଆଇ ଖାଇକା।
इधर इधर, उधर नहीं, उधर इधर होना होना।
ହଁ, ତାକୁ ଖୁଆ ମେନ୍, ସିଏ ହେଲା ମେନ୍ ଆମର ଲୋକ ନାଳୁଆ।
ସିଏ ତାର ସାନ ମା।
ହଁ।
ହେଲା।
ମାମାକୁ ଦେ, ମାମାକୁ ଦେ।
ସାନ ମା।
ସେ କରିଦେ।
ମାମା ପାଖକୁ ଦେଇଦେ।
ओ, इधर इधर खड़ा हो।
ମାମା କେଉଁ ଲାଷ୍ଟ ଦବ, ସେ ଆମ ପିଲାଙ୍କୁ ଦଉ। ମାଉସୀ କୁଆଡ଼େ ପଳେଇଲ?
ତମେ ତ ଯାଉଛ କୁଆଡ଼େ, ଲୁଚୁଛ କାହିଁକି?
ଆଉ ଗୋଟେ କାଟୁନ, ତାର ସରିଗଲାଣି ବା, ଗୋଟେ କାଟିଦିଅ।
ସାନି, କେକ୍ ଭଲ ଲାଗୁଛି? ହଁ।
ସେଠି ଦେ, ପଛରେ ଦେ।
ହଁ, ଦେ ମାମାଙ୍କୁ ଦେ।
ହଁ।
ଫଟି କକା କେଉଁ ଦେଲୁଣୁ? ଏଇ ବଡ଼ ବା, ବଡ଼ ବା କେଉଁ ଦେଲୁଣୁ? ଗୁଡି ସେ ଖାଲି ହାତ ଦେବ ଦେଖିବ ଖାଲି। ହେଲା, ତମେ କୁହ ନା।
ସେ ଆମ ଏଇଟା ଆମକୁ।
ବଡ଼ ବାବୁଙ୍କୁ ଦେ। ଏଇ ନେ।
ଏଇଟା ଗୋଟେ ହାପି ବାର୍ଥଡେ ଟୁ ଗୁଡି। ତୁ ଖାଇବୁନି କେମିତି?
ଛେନା ବା କାଜୁ ଦେ।
ଛେନା ପାଟି ଖାଆନ୍ତି।
ଏଇ କରୁ, ଏକରୁ ଦେ ବାମୁଣ, ବାମୁଣିଆକୁ, ବାମୁଣିଆକୁ ଏକରୁ ଦେ ତୁ।
ନାଇଁ, ତାକୁ ଆଉ ଗୋଟେ
ଠିକ ଅଛି।
ଆଉ ଗୋଟେ କାଟିକି ଦେ। ନାଇଁ, ସେଟା ଦେ ନା, ତୁ ସେଟା ଖାଇଦେ, ସେଟା।
ମୁଁ ଖାଇଦଉଛି। ମନୋଜ କାକା, ଏଇ ମନୋଜ କାକା ଖାଇନି। ଗୁଡ଼ି ନେ, ମନୋଜ କାକା ଖୁଆ। ଧର ନେ ମନୋଜ କାକା।
ଦେଇ ଦଉନୁ ସେଇଟା ତାଙ୍କୁ।
ହଁ, ତୁ ଖୁଆ ଦେ। ହଁ, ପଡ଼ୁ ପଡ଼ୁ ପଡ଼ୁ। ବେଙ୍ଗୁଲି ନେ, ନଉନୁ।
ପଛରେ ପିଲା
ସେଇ ପଳେଇଲାଣି, ଫିଣି ହାତ ଧୋଇବାକୁ ପଡିବ। ଖାଲି ହାତ ମୁହଁ ଧୋଉଥା, ବୁଝିଲୁ? 24 ଘଣ୍ଟା ହାତ ମୁହଁ ଖାଲି ଧୋଉଛୁ।
ପିଲାଙ୍କୁ ଆଉ ଟିକେ ଟିକେ ଦେଇଦେ କାଟିକି। ଆପୁ ଖାଇଲୁ?
ମାନେ କ୍ଲୋଜ, ମାନେ ଅଫ୍ କର।
ତେବେ ଆମର କେକ୍ ଖିଆ ଚାଲିଛି।
ଗୁଡ଼ିର କେକ୍ କଟା ସରିଯାଇଛି। ଭାଇ ଅଛନ୍ତି, ଫଟି ବି ଆଇଛି, ମନୋଜ କକା, ଆପୁ କକା, ସବୁ ଗୁଡିର ସାଙ୍ଗ। ଆଉ ଗୁଡି କ'ଣ? ଗୁଡି ଗୁଡି ଆଜି ଭାରି ଖୁସି, ତା ସାଙ୍ଗମାନେ ସବୁ କେକ୍ ଖାଉଛନ୍ତି।
ପିଲା।
ସିଏ ପଳେଇଛନ୍ତି।
ତମେ କାଟିକି ଦିଅ, ଭାଇକି ଦିଅ, ବାଢ଼ି ଦିଅ, ଖାଇବେ।
ଗୁଡିର ପ୍ରତିଜ୍ଞାର ଅନ୍ତ ଘଟିଲା ଏବେ।
ନା ନା, ସେଟା ଭାଇ।
ଏବେ ଗୁଡିର ସବୁ ଗିଫ୍ଟ ମିଳିଛି, ଆଇସ୍କ୍ରିମ୍, କେକ୍। ଆପୁ, ଆଇସ୍କ୍ରିମ୍ ଆଣିଛ, ତାକୁ ଖୁଆ ପିଲାଙ୍କୁ ଦେ।
ପିଲା ଖାଇଲା ବେଳେ ଦେବି, ଏମିତି କେମିତି ଦେବି? ହାତରେ କେମିତି ଖାଇବେ? ସେ ପ୍ଲେଟରେ ଦେବି, ଖାଇବେ।
ହଉ, ଠିକ୍ ଅଛି। କ'ଣ ସବୁ ପିଲା କହିବ କହିଲ?
ରଖିଦିଅ।
ତୁ କ'ଣ କର କହ।
ଆଇସ୍ ବକ୍ସରେ ପୁରା ପୁରେଇ ଦିଅ।
ଲୁସୁ, ତୁ କହିବୁନୁ? ତୋ ସାଙ୍ଗମାନେ, ତମେ ଦି ଜଣ ସାଙ୍ଗ। ତେବେ ପିଲାଙ୍କର ଖାଇବା ପିଇବା ଆରମ୍ଭ ହେଇଯାଇଛି। ସାନି, କେମିତି କ'ଣ ପୁରୀ ଡାଲମା ହେଇଛି? ଭଲ ଆମର ଆଜ୍ଞା। ହଁ, ଆଉ
ମୁଁ ରହୁଛି, ହଁ।
ଏଠି ପିଲା ସବୁ ଖିଆପିଆ ହେଲାଣି। କ୍ଷୀରି ମଧ୍ୟ ହେଇଛି ପିଲାଙ୍କ ପାଇଁ।
ଭାଇଙ୍କର ଯାହା ଦରକାର।
ଆପଣ ଟିକେ ଆଇସ୍କ୍ରିମ୍ ତାଙ୍କୁ କାଟିକି ଦେ, ଆଇସ୍କ୍ରିମ୍ ତାଙ୍କୁ ଟିକେ ଦେ। ଗୁଡି ଆଜି ଆମର ଭାରି ଖୁସି, ତାର ଜନ୍ମଦିନ ପାଳନ ହବ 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 ବୋଲି। ଗୁଡ଼ି ଖା ଦି, ଗୁଡ଼ି ଖାଅ। କିଏ ଆଇଲାଣି? ଆମର ଖିଆପିଆ ହେଲାଣି, ପିଲା ଖିଆପିଆ ଚାଲିଛନ୍ତି। ଆରେ, ଆଇସ୍କ୍ରିମ୍ ଖାଇଲ? ହଁ, ଆଇସ୍କ୍ରିମ୍ ଖାଇଲେ। ଇରେ ବାବା, ଖୁସି ପାଇଁ କେତେ ଖୁସି, ଖୁସି ପାଇଁ ଗୋଟିଏ ଖୁସି।
ମୁଁ ସାଙ୍ଗେ ସାଙ୍ଗେ ବସିକି ପଳେଇବି। ଆଉ କଣ ତମେ ରହିବ କଥାବାର୍ତ୍ତା ଆମେ ମୁଁ ଆଇଲିଣି 4ଟା ବେଳୁ, କାମ ଅଛି।
ହଁ, ସିଏ ଖଟ ଯା, ସେଠି ଘରେ ଯା, ଘରେ ବଇଥା।
ଫ୍ୟାନ୍ ଦେଇଦିଅ, ଫ୍ୟାନ୍।
ନାଳୁଆ, ଭଲ ହେଇଛି ଆଇସ୍କ୍ରିମ୍? ଭଲ ଲାଗୁଛି?
ଫ୍ୟାନ୍ ଚାଲିବ, ସବୁ ଅଛି।
ଚୁଲୁ, ଆଉ କ'ଣ କହୁଛୁ? ଟେଷ୍ଟି? ଠିକ୍ ଅଛି। ଗୁଡ଼ି, କ'ଣ କହୁଛୁ କହ। ନନ୍ଦୁ, ରେଡ଼ି ନା ନାଇଁ? ତୁ କହୁଛୁ କହୁନୁ ଗୋଟେ, ଆଉ କଥା ହଉନୁ ଆମ ସାଙ୍ଗରେ। ଆଉ ଚୁଲୁ ବୋଲି ଆଇସ୍କ୍ରିମ୍ ଭଲ ଲାଗୁଛି? ଯାହା ହଉ, ପାଖୁ ନନା ଏବଂ ତାଙ୍କ ଝିଅ ଖୁସିକି ଧରି ଆସି ପହଞ୍ଚନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଖାଇଲୁନି କିରେ?
ଫଟି ଆଉ ଆପୁ ଭାଇନା ଏବେ ଖାଇବାରେ ବ୍ୟସ୍ତ। ନା, ଭଲ ଲାଗୁଛି ତ? ଯାଉ, ସବୁ ପ୍ରତିକ୍ରିୟାର ଅନ୍ତ ଘଟେଇ ବାଇଆ ଆଇଛନ୍ତି, ଦିବାଇ ଆଇଛନ୍ତି। ଲାଇଟ୍କୁ ଆସ, ଲାଇଟ୍କି ଆସ। ମେନ୍ କଲା ବାଇଆ ମୁଁ କୁଆଡ଼େ ଗଲା? ଆଗେ ତୁମ ଲଗା। ହଁ, ବସିବେ ନା। ଏବେ ଖୁସି ଗୁଡ଼ିଠୁ ଆମର ବିଦାୟ ନେବ। ବିଦାୟ ରଜନୀ ଖୁସି। ଦେଖ, ଖୁସି ସବୁବେଳେ ଆମର ଖୁସି ଅଛି। ହଉ ହଜୁ। ତେବେ ଖୁସି ଏବେ ତା ବାବା ସାଙ୍ଗରେ ବାହାରିଲାଣି ଘରକୁ। ଆଉ ଇଆଡ଼େ ଆସରେ ଶୁଭ, ଶୁଭ, ଦି ଭାଇ ଆସ। ଏବେ ଆସିଲେ ଶୁଭ ଆଉ ଓମ୍, ଦୁଇ ଜଣ ଆମର ଭାଇ। ଯାଉ, ସିଏ ଏବେ ଆସି ପହଞ୍ଚି ଯାଇଛନ୍ତି ଆଉ ତା ବାବା ସାଙ୍ଗରେ ଆଇଛି। ଆଉ କ'ଣ ଖବର କହ? ତୋତେ ପୁଲିସ ଦେଖି ଡରିଗଲା ଆଜି? ଡରିଗଲା ପୁରା, ପାଣି ପିଇଦେଲା ନା କି? ହଁ, ତାକୁ ଦେଖି ଆଜି ପୁଲିସ ଡରିଯାଇ ପାଣି ପିଇଲେ। ତେବେ ଆମେ ସବୁ ଏଇଖିଣା ଖାଉଛୁ। କ'ଣ କହୁଛୁ କହ? କିଛି ଖାଇବୁନୁ? ଶୁଭ, ଭଲ ହେଇଛି? ମୋ ରୋଷେଇଆ ମନୋଜ ବସି ମଧ୍ୟ ଖାଇଲାଣି, ଥକିଗଲାଣି ଆଜି। ଆଉ ଆହୁରି ମଧ୍ୟ ଗିଫ୍ଟ ଆଇଛି, ଟାଣୁ ବାବୁ ଆଣିଛନ୍ତି, ବିବେକ ବାବୁ ତାଙ୍କର ଆଇଥିଲେ ନେଇ। କଣ୍ଢେଇଟି ବଢ଼ିଆ ହେଇଛି। ଟାଣୁ ବାବୁ ଶୁଣିଥିଲେ ଆମର ଝିଅ ପାଇଁ ପଢ଼ା ଗୋଟେ ଦରକାର, ପଢ଼ିବାକୁ ରଖିବାକୁ ଟେବୁଲ୍ ଟାଇପ୍ର, ସେଇ ଟାଇପ୍ର ଆଣିଛନ୍ତି ଗୋଟେ। ଆଉ
ଧନ୍ୟବାଦ। ଆଉ ବଢ଼ିଆ ବଢ଼ିଆ ଚକୋଲେଟ୍ ମଧ୍ୟ ସବୁ ମିଳିଛି ଆଜି ଗୁଡ଼ି ପାଇଁ।
ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। କେମିତି କ'ଣ କିଣାକିଣି କାଲି ହେଇଥିଲା ମୁଁ ଦେଖେଇଥିଲି। ଆଜି ଗୁଡ଼ିର ଜନ୍ମଦିନ ପାଳନ କରାଗଲା। ତେଣୁକରି ବହୁତ ଯାହା ସବୁ କହିଥିଲି, ସମସ୍ତେ ଆସିଥିଲେ, ଭାରି ଖୁସି ଲାଗିଲା। ଗିଫ୍ଟ ମଧ୍ୟ ତାକୁ ମିଳିଛି, ସିଏ ପୁରା ବୋବାଲ ଖୁସି ଆଉ ବଢ଼ିଆ ଲାଗିଲା। ଏଥର ତାର ଆପୁ କକା ତାର ନେଇକି ଯାଇଥିଲା ଆଇସ୍କ୍ରିମ୍, ମଧ୍ୟ ଖିଆ ହେଲା। ଆଉ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ସବୁ ନେଇକି ଆଇଥିଲେ ସବୁ ଭଲ। ଗୁଡ଼ି ପାଇଁ ଖୁସି। ଆଉ ତାର କେମିତି ଜନ୍ମଦିନ ହେବ, ଗିଫ୍ଟ ପାଇବ, ଖିଆ ପିଆ ଟିକେ ଭଲ ହେବ, ତା ସାଙ୍ଗମାନେ ଆସିବେ, ସେ ପାଇଁ ସେ ଖୁସି। ତେଣୁକରି ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। ଆଉ ଫେର ଆଉ ଗୋଟେ ବ୍ଲଗ୍, ସେଇ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଦେଖା କରିବି। ତ ଜୟ ଜଗନ୍ନାଥ।